ବିଶ୍ୱସ୍ତ ସୂତ୍ରରୁ ସୂଚନା ଆଧାରରେ ଖୋର୍ଦ୍ଧା ଅବକାରୀ ବିଭାଗ ଅଧିକାରୀମାନେ ରବିବାର ସକାଳେ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡ ଟିଏଲସି ରୋଡ ନିକଟରୁ ଏକ ବୋଲେରୋ ମ୍ୟାକ୍ସ ପିକଅପ୍ ଭ୍ୟାନ୍ରେ ବେଆଇନ ଭାବରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିବା ସହିତ 20 ଲକ୍ଷ ଟଙ୍କା ମୂଲ୍ୟର 200 କିଲୋଗ୍ରାମ ଗଞ୍ଜେଇ ଜବତ କରିଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ କେନ୍ଦୁଝର ଯୋଡ଼ା ଅଞ୍ଚଳ ବନସାପାଣି ଗ୍ରାମର ଫିରୋଜ ଖାନ ଏବଂ ବୌଦ୍ଧ ଭାରତପୁର ଗ୍ରାମର ସୁଶାନ୍ତ ମେଣ୍ଡିଲି। ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ଖୋର୍ଦ୍ଧାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ ଶ୍ରୀମତୀ ସୁମତି ତ୍ରିପାଠୀ ଗଣମାଧ୍ୟମକୁ ଏହି ଗିରଫଦାରୀ ବିଷୟରେ ସୂଚନା ଦେଇ କହିଛନ୍ତି, ଜିଲ୍ଲାରେ ଅବୈଧ ଗଞ୍ଜେଇ ଚୋରାଚାଲାଣ ଏବଂ ବିକ୍ରୟକୁ ରୋକିବା ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ କରାଯାଇଥିଲା। ଏହି ଅଭିଯାନ ଅଂଶସ୍ୱରୂପ ଅବକାରୀ ଅଧିକାରୀମାନେ ସୁନାଖେଳା ନାଚୁଣୀ ଥାନା ଅଧୀନସ୍ଥ ସୁନାଖେଳା ଖୋର୍ଦ୍ଧା NH 16 flyover ବ୍ରିଜ୍ରେ ତିନୋଟି ଗାଡ଼ି ପିଛା କରିଥିଲେ ଏବଂ ଖୋର୍ଦ୍ଧାର ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ। ସେ ତିନୋଟି ଗାଡ଼ିଗୁଡ଼ିକ ହେଲା Renault Duster car registration number OD 02 V 4883, Swift Dzire car registration number OD 02 CQ 8523 ଏବଂ Bolero Max pickup van OD 02 CZ 4629। ଅଭିଯୁକ୍ତ ଏବଂ ସେମାନଙ୍କ ସହଯୋଗୀ ବୌଦ୍ଧରୁ ଗଞ୍ଜେଇ ଆଣି ସଡ଼କ ପଥରେ ଭୁବନେଶ୍ୱର ସହରକୁ ଚାଲାଣ କରିଥିଲା। ଅଭିଯୁକ୍ତମାନଙ୍କ ବିରୋଧରେ ଏନ୍ଡିପିଏସ୍ ଆକ୍ଟ ଏକ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଗଞ୍ଜେଇ ଚୋରାଚାଲାଣ ନେଟୱାର୍କ ବିଷୟରେ ଅଧିକ ତଥ୍ୟ ଉନ୍ମୋଚନ ପାଇଁ ଅଧିକ ତଦନ୍ତ ଜାରି ରହିଛି ବୋଲି ଖୋର୍ଦ୍ଧା ଅବକାରୀ ଅଧୀକ୍ଷକ ଶ୍ରୀମତୀ ତ୍ରିପାଠୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।